ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟ୍ରାଏଙ୍ଗେଲ୍ ବା ଯାହାକୁ କହୁଛେ ଆମେ ତ୍ରିଭୁଜର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଏକ ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର ଯାହାର ବାହୁର ଦୈର୍ଘ୍ୟ 3√3 ସେଣ୍ଟିମିଟର ଅଟେ। ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଅର୍ଥାତ୍ କ'ଣ? ତିନିଟା ଯାକ ବାହୁ ଆମର ସମାନ ରହିବ। ଏହାର ଉଚ୍ଚତା ନିର୍ଣ୍ଣୟ କରିବା। ଉଚ୍ଚତା ଅର୍ଥାତ୍ ଏହାର ଏ ଯେଉଁ ଭୂମି ପ୍ରତି ଲମ୍ବ ନିର୍ଣ୍ଣୟ କରିବାର ଅଛି। ଉଚ୍ଚତାର ଫର୍ମୁଲା କ'ଣ ଆମେ ଜାଣିଛେ? ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା h equal to √3/2 into a। ତ ଆମକୁ କ'ଣ ଦେଇଛି ଏଠି? ବାହୁର ଦୈର୍ଘ୍ୟ ଦେଇଦେଇଛି। ବାହୁର ଦୈର୍ଘ୍ୟ √3/2, 2 into a ଅର୍ଥାତ୍ ବାହୁ। ଏଟା ହେଉଛି ଏ ହେଉଛି ବାହୁ। ବାହୁର ଦୈର୍ଘ୍ୟ ଆମକୁ ଦେଇଦେଇଛି 3√3 ସେଣ୍ଟିମିଟର। √3 ଆଉ √3 ଗୁଣନ ହେଲେ କ'ଣ ହେଇଯିବ? 3 ହେଇଯିବ। 3 √3 ଆଉ 3 ହେଲେ 3 ହେଲା, ଆଉ ଗୋଟେ 3 ଅଛି, 3 3 9, 9 ବାଇ 2। ଏଟାକୁ ଲେଖିପାରିବା ଆମେ 4.5 centimeter, 4.5 centimeter, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:3 ଅଟେ ଏବଂ ସେମାନଙ୍କର ଉଚ୍ଚତାର ଅନୁପାତ 3:4 ଅଟେ। ସେମାନଙ୍କର ଭୂମିର ଅନୁପାତ ନିର୍ଣ୍ଣୟ କର। କ'ଣ ଦେଇଛି? ପ୍ରଥମେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ମାନେ ପ୍ରଥମଟାକୁ A1 ଦେବା ଆଉ ଦ୍ୱିତୀୟଟାକୁ ଆମେ A2 ଦେବା। କ୍ଷେତ୍ରଫଳ ଅନୁପାତ ଦେଇଦେଇଛି, କେତେ ଦେଇଦେଇଛି? 4:3 ଦେଇଛି ଏବଂ ସେମାନଙ୍କର ଉଚ୍ଚତାର ଅନୁପାତ ଦେଇଦେଇଛି 3:4 ଦେଇଛି। ତ କ୍ଷେତ୍ରଫଳ ଫର୍ମୁଲା ଆମେ କ'ଣ ଜାଣିଛେ? କ୍ଷେତ୍ରଫଳର ଫର୍ମୁଲା ହେଉଛି, ତ୍ରିଭୁଜର କ୍ଷେତ୍ରଫଳର ମେନ୍ ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ କ'ଣ ହେବ? ଭୂମି ଇଣ୍ଟୁ ଉଚ୍ଚତା। ଏଟା ହେଉଛି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ। ଯେକୌଣସି ତ୍ରିଭୁଜ କହିଲେ ବି ଆପଣ କ୍ଷେତ୍ରଫଳ ଫର୍ମୁଲା କ'ଣ ଲେଖିପାରିବେ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ସେ ସେମ୍ ଜିନିଷ ଏଠି ବି A2ର କ୍ଷେତ୍ରଫଳ କ'ଣ ଲେଖିପାରିବେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଟାକୁ 1 ଧରିପାରିବା, B1 H1 ଧରିପାରିବା, ଏଟା B2 H2 ଆମେ ଧରିପାରିବା। ତ ଏଠି ଦେଖିଦିଅନ୍ତୁ, A1 ଆଉ A2ର ଭ୍ୟାଲୁ ଆମକୁ ଦେଇଦେଇଛି 4:3, 4:3 ବସେଇଦେଲେ। ତ ଉପରେ ଲେଖିଦେଲେ ହାଫ୍ ଇଣ୍ଟୁ, ଏଇଟା ହାଫ୍ ହାଫ୍ କଟିଯିବ, ଆଉ କିଛି ଲେଖିବା ଦରକାର ବି ନାହିଁ, ହାଫ୍ ହାଫ୍ କଟିଗଲା। ତ ଖାଲି ବଞ୍ଚିଲା ଏଠି B1 into H1ର ଭ୍ୟାଲୁ ଦେଇଦେଇଛି, ଉଚ୍ଚତାର ଅନୁପାତ 3:4। ତ ଉପରେ କେତେ ଦେଇଦେଇଛି? 3 ଦେଇଦେଇଛି। ତ ତଳେ B2 ଲେଖିଲେ, ଇଣ୍ଟୁ ଆମକୁ H2 ବି ଦେଇଦେଇଛି, କେତେ ଅଛି? 4 ଅଛି। ତେଣୁ ତା ଜାଗାରେ ଆମେ 4 ବସେଇଲେ। ଆମକୁ ବାହାର କରିବାର କ'ଣ ଅଛି? ସେମାନଙ୍କର ଭୂମିର ଅନୁପାତ। ଭୂମିର ଅନୁପାତ ଅର୍ଥାତ୍ B1 ଆଉ B2, B1 ଆଉ B2ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତେଣୁ B1 B2କୁ ଗୋଟେ ସାଇଡ଼ରେ ଲେଖିଦେବା। ପ୍ରଥମେ B1 ଆଉ B2କୁ ଆମେ ଗୋଟେ ସାଇଡ଼ରେ ଲେଖିଦେଲେ। ୟା ପାଖରେ B1 B2 ପାଖରେ 3/4 ଅଛି। 3/4 ଅପୋଜିଟ୍ ସାଇଡ଼କୁ ଚାଲିଗଲେ କ'ଣ ହେଇଯିବ? ଓଲଟି ଯିବ, 4/3 ହେଇଯିବ। ପ୍ରଥମେ ଅପୋଜିଟ୍ ସାଇଡ଼ରେ କ'ଣ ଥିଲା? 4/3 ଥିଲା, ତାକୁ ପ୍ରଥମେ ଲେଖିଦିଅନ୍ତୁ 4/3। ତାହେଲେ 3/4 ସେପଟକୁ ଗଲେ କ'ଣ ହେବ? ଓଲଟି ଯିବ, ତ 4/3 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ ଆମର? 4 ଚଉ 16 ହେଇଯିବ ଆଉ 3 3 9 ହେଇଯିବ। 16 ବାଇ 9, ଅର୍ଥାତ୍ ତାକୁ ଆମେ କେମିତି ଲେଖିପାରିବା? 16:9 ଲେଖିପାରିବା, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏକ ତ୍ରିଭୁଜର ବାହୁମାନଙ୍କର ଅନୁପାତ 1 ବିଭକ୍ତ 2 ଅନୁପାତ 3 ବିଭକ୍ତ 1 ବିଭକ୍ତ 3 ଅନୁପାତ 1 ବିଭକ୍ତ 4 ଅଟେ। ଯଦି ପରିସୀମା 52 ସେଣ୍ଟିମିଟର ହୁଏ, ତେବେ ବାହୁଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ ତ୍ରିଭୁଜର ତିନିଟା ବାହୁର ଅନୁପାତ ଆମକୁ ଦେଇଦେଇଛି। ତିନିଟା ବାହୁର ଅନୁପାତ କେତେ ଦେଇଛି? 1 ବିଭକ୍ତ 2 ଅନୁପାତ 1 ବିଭକ୍ତ 3 ଅନୁପାତ 1 ବିଭକ୍ତ 4। ଆମେ ଜାଣିଛେ କୌଣସି ଜିନିଷକୁ ଆମେ ଭଗ୍ନାଂଶରେ ଅନୁପାତ କରି ରଖିପାରିବା ନାହିଁ, ରଖିବା ନାହିଁ। ତାକୁ ଆମେ ସଦାବେଳେ ପୂର୍ଣ୍ଣ ଭଗ୍ନାଂଶରେ ବା ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ଭଗ୍ନାଂଶର ଯେଉଁ ରେସିଓରେ ପଢ଼େଇଲା ବେଳେ ମୁଁ ଆପଣଙ୍କୁ ଶିଖେଇଛି ଭଗ୍ନାଂଶରେ କ'ଣ କେମିତି ଆମେ କେମିତି ତାକୁ ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିଥାଉ। ତ କ'ଣ କରାଯାଏ ସେଟାକୁ? ଏଇ ଯେଉଁ ହରମାନଙ୍କର ଲସାଗୁ ବାହାର କରାଯାଏ। 2 3 4, 2 3 4ର LCM କେତେ ହେଇଯିବ? 12 ହେଇଯିବ। ଯଦି 2 3 4ର LCM 12 ହେଲା, ତାହେଲେ ଆମକୁ ଏଇ ତଳେ ହରକୁ ଆମକୁ ବାହାର କରିବାର ଅଛି। ତ ଏଇଠି ହରକୁ ଯଦି ବାହାର କରିବା, 2ରେ କେତେ ଗୁଣନ କଲେ 12 ହେଉଛି? 6। ତେଣୁ 6 ଉପରେ ଗୁଣନ କଲେ। ସେମିତି ତଳେ ଏଟାକୁ ବାହାର କରୁଛେ, ତ 3ରେ କେତେ ଗୁଣନ କଲେ 12 ହେବ? 4। ଏଇଠି 4ରେ କେତେ ଗୁଣନ କଲେ 12 ହେବ? 3। ତ ଏଠି 12 12 ସବୁ କଟିଯିବ, ତ 6 ଅନୁପାତ 4 ଅନୁପାତ 3 ହେଇଯିବେ। ତ ବାହୁମାନଙ୍କର ଏବେ ଅନୁପାତ ପାଇଗଲେ 6 4 3, 6 4 3, 6 4 3 ପାଇଗଲେ। ପରିସୀମାର ଫର୍ମୁଲା ଆମେ କ'ଣ ଜାଣିଛେ? ପରିସୀମାର ଅର୍ଥାତ୍ ତିନି ବାହୁ, ତିନି ବାହୁକୁ ଯୋଗ କରିବା। ପରିସୀମା ଅର୍ଥାତ୍ ତିନି ବାହୁକୁ ଆମେ ଯୋଗ କରିବା। ତିନି ବାହୁ ହେଉଛି 6 4 10, 3 13। ପରିସୀମା ହେଇଗଲା ଆମର ତାହେଲେ 13x। କିନ୍ତୁ ଆମକୁ କ'ଣ ଦେଇଛି? 13xର ଭ୍ୟାଲୁ 52 ଦେଇଦେଇଛି। ତ ଆମେ ଲେଖିପାରିବା 13x equal to 52। ଏଠୁ ଆମେ x ର ଭ୍ୟାଲୁ ବାହାର କରିବା। X ର ଭ୍ୟାଲୁ ବାହାର କଲେ 13 ଚଉ 52, ତ x ର ଭ୍ୟାଲୁ ଆସିଗଲା 4 ସେଣ୍ଟିମିଟର। ଯଦି x ର ଭ୍ୟାଲୁ 4 ସେଣ୍ଟିମିଟର ହୁଏ, ତେବେ ଆମକୁ ମାଗିଛି କ'ଣ? ତେବେ ଛୋଟ ବାହୁଟିର ଦୈର୍ଘ୍ୟ। ଛୋଟ ବାହୁଟି, ସବୁଠୁ ଛୋଟ ବାହୁ କେଉଁଟା ହେବ? ଏଠି 3, 4 ଆଉ 6 ଭିତରେ ସବୁଠୁ ଛୋଟ ହେଉଛି ଏଇଟା 3 ଗୁଣା। ତ ଆମେ 3x ର ଭ୍ୟାଲୁ ବାହାର କରିବା। 3x ର ଭ୍ୟାଲୁ ବାହାର କଲେ କ'ଣ ହେବ? 3 ଇଣ୍ଟୁ 4 ଯେ 3 ଚଉ 12 ସେଣ୍ଟିମିଟର, 12 ସେଣ୍ଟିମିଟର, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଯଦି ଏକ୍ଜାମରେ ମେନ୍ସୁରେସନ୍ ଆସେ ତ ଇଜି କ୍ୱେଶ୍ଚନ୍ ହିଁ ଆସିବ, ଜମା ଡିଫିକଲ୍ଟ କ୍ୱେଶ୍ଚନ୍ ଆସିବ ନାହିଁ। ତ ସେଥିପାଇଁ ଆପଣ ବଡ଼ କ୍ୱେଶ୍ଚନ୍ ଟୋଟାଲି ପ୍ରାକ୍ଟିସ୍ କରିବେ ନାହିଁ। ଏଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପରସେଣ୍ଟେଜ୍ ପଢ଼େଇଲା ବେଳେ ବି ପଢ଼େଇଥିଲି, ତ ଏଟାକୁ ଆଉଥରେ ରିଭିଜନ୍ ହେଇଯିବ, ଦେଖିଦିଅନ୍ତୁ। ଯଦି ଏକ ତ୍ରିଭୁଜର ଉଚ୍ଚତା 40% ହ୍ରାସ ଘଟେ ଏବଂ ଭୂମିରେ 40% ବୃଦ୍ଧି ଘଟେ, ତେବେ କ୍ଷେତ୍ରଫଳ ଶତକଡ଼ା କେତେ ପରିବର୍ତ୍ତନ ଘଟିବ? ଦେଖିଦିଅନ୍ତୁ, ଏଠି ସମାନ ସମାନ ଅଛି। 40% ହ୍ରାସ ଘଟୁଛି, କମୁଛି ଉଚ୍ଚତା, ଏବଂ ଏଠି ଭୂମି ଦେଇଛି 40% ବୃଦ୍ଧି ହେଉଛି। ଇନକ୍ରିଜ୍ ଆଉ ଡିକ୍ରିଜ୍ର ଫର୍ମୁଲା ଆପଣଙ୍କୁ କହିଥିଲି। ଯଦି ସମାନ ଅଛି, ପରସେଣ୍ଟେଜ ଯଦି ସମାନ ଅଛି, ତା ମାନେ ଆମେ କ'ଣ ହେବ? ଡିକ୍ରିଜ୍ ହିଁ ହେବ। ପରସେଣ୍ଟେଜ ଯଦି ସମାନ ଅଛି, ଡିକ୍ରିଜ୍ ହିଁ ହେବ। ଡିକ୍ରିଜ୍ର ଫର୍ମୁଲା ଆପଣଙ୍କୁ କହିଥିଲି କ'ଣ ହେବ? Decrease into decrease, decrease into decrease divided by 100, decrease into, sorry, decrease into increase ଦେଇଛି ନା, ଡିକ୍ରିଜ୍ ଇଣ୍ଟୁ ଇନକ୍ରିଜ୍ ଦେଇଦେଇଛି। ଗୋଟେ ଡିକ୍ରିଜ୍ ଆଉ ଗୋଟେ ଯଦି ଇନକ୍ରିଜ୍ ଥିବ, ଡିକ୍ରିଜ୍ ହିଁ ହେବ। Decrease into increase divided by 100 କହିଥିଲି ଆପଣଙ୍କୁ। ଡିକ୍ରିଜ୍ କେତେ ହେଇଛି? 40% ଇଣ୍ଟୁ ଇନକ୍ରିଜ୍ କେତେ ହେଇଛି? 40% ଡିଭାଇଡେଡ୍ ବାଇ 100। ଦୁଇଟା ଶୂନ ଉପରେ ଦୁଇଟା ଶୂନ କଟିଲା, 4 ଚଉ 16, 16%ଟା କ'ଣ ହେବ? ଡିକ୍ରିଜ୍ ହେଲା। ଡିକ୍ରିଜ୍ ଦେଇଛେ ନା ଆମେ, ଯଦି ସମାନ ଥିବ ତ ଡିକ୍ରିଜ୍ ହେବ। 16% ଡିକ୍ରିଜ୍, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏକ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମକୁ 5 ମିଟର ଦେଇଛି ଏବଂ କର୍ଣ୍ଣର ଦୈର୍ଘ୍ୟ 13 ମିଟର ଅଟେ। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏଟାକୁ ଡ୍ର କରିଦିଅନ୍ତୁ, ଆପଣଙ୍କୁ ଇଜି ହେବ ବୁଝିବା ପାଇଁ। ଏ ବି ସି ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଇଏ 5 ମିଟର ଦେଇଦେଇଛି ଏବଂ ଏମାନଙ୍କର କର୍ଣ୍ଣର ଦୈର୍ଘ୍ୟ 13 ମିଟର ଦେଇଦେଇଛି। ତ ଆମକୁ ଏଇଟା ପାରପେଣ୍ଡିକୁଲାର ଜାଣିଲେ ସେ ହିଁ କ୍ଷେତ୍ରଫଳ ବାହାର କରିପାରିବା। କାହିଁକି ଭୂମିର, ସରି, ଆମର ତ୍ରିଭୁଜର କ୍ଷେତ୍ରଫଳ ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? Area equal to half into ଭୂମି ଗୁଣନ ଉଚ୍ଚତା। ଉଚ୍ଚତା କିଏ କାମ କରୁଛି? ଏଇ ପାରପେଣ୍ଡିକୁଲାରଟା, ଲମ୍ବଟା ଏଇଟା ଏଇ ଥାର୍ଡ ବାହୁ ପ୍ରତି ଲମ୍ବ। ଲମ୍ବ ଅର୍ଥାତ୍ କାହିଁକି ଆମେ କହୁଛେ 90 ଡିଗ୍ରୀ ଅଛି କହିକିନା, ତ ଏଇଟା ଉଚ୍ଚତାର କାମ କରେ। ତେଣୁ ଆମେ ଏଟାକୁ, ଏଇ ବାହୁକୁ ଆମକୁ ପି ବା ପାରପେଣ୍ଡିକୁଲାର ଡିଷ୍ଟାନ୍ସକୁ ଆମକୁ ଜାଣିବାର ଅଛି। ଏଟାକୁ ପି ଏଚ୍ ବଦଳରେ ଆମେ ପି ବି ଲେଖିପାରିବା, ନଚେତ ଆମେ ହାଇଟ୍ ଏଚ୍ ବି ଲେଖିପାରିବା। ଯେହେତୁ ସମକୋଣୀ ତ୍ରିଭୁଜ ଅଛି, ଏଟାକୁ ହାଇପୋଟେନସ୍ କହୁଛେ, ଏଚ୍ କହୁଛେ, ସେଥିପାଇଁ ଆମେ ଏଟାକୁ ପି କହିବା। ତେଣୁ ଏଟାକୁ ଆମେ ପି ଲେଖିଦେଲେ। ତାମାନେ ଆମକୁ ପି ର ଦୈର୍ଘ୍ୟ ଜାଣିବାର ଅଛି। ପି ବାହାର କରିବା ପାଇଁ ଫର୍ମୁଲା ଆମେ କ'ଣ ଜାଣିଛେ? H square minus B square ର ହୋଲ୍ ରୁଟ୍ ଓଭର। ଏଟା ତ ଆମେ ଜାଣିଛେ। ଏଟା ସମକୋଣୀ ତ୍ରିଭୁଜର ତିନି ବାହୁମାନଙ୍କ ମଧ୍ୟରେ ରିଲେସନ୍ ଆମେ କ'ଣ ଜାଣିଥିଲେ? ଏ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? B square plus P square. ଏଠୁ ଆମକୁ ପି ସ୍କୋୟାର, ପି ର ଭ୍ୟାଲୁ ବାହାର କରିବାର ଅଛି। ପି ଯଦି ବାହାର କରିବା କ'ଣ ହେବ? ଏ ବି ଏପଟକୁ ମାଇନସ୍ ହେଇଯିବ, ତାପରେ ରୁଟ୍ ଓଭର। ଏଟା ସମସ୍ତଙ୍କୁ, ଏଇ ଫର୍ମୁଲା ସମସ୍ତଙ୍କୁ ଜଣାଥିବ, ପାଇଥାଗୋରାସ ଉପପାଦ୍ୟ ବା ପାଇଥାଗୋରାସ ତ୍ରୟୀ ବୋଲି ଆମେ ଯେଉଁଟାକୁ କହିଥାଉ। ତ ଏଇଟା ହେଇଗଲା କେତେ? 13। ଏଚ୍ ର ସ୍କୋୟାର ଅର୍ଥାତ୍ ଏଚ୍ ବଦଳରେ ଆମେ କେତେ ଲେଖିବା? 13 ଲେଖିବା। 13ର ସ୍କୋୟାର, ଡାଇରେକ୍ଟ 13ର ସ୍କୋୟାର 169 ଲେଖନ୍ତୁ, ମାଇନସ୍ ବି ଅର୍ଥାତ୍ 5, 5ର ସ୍କୋୟାର କେତେ ହେବ? 25 ର କେତେ ହେବ? ରୁଟ୍ ଓଭର। ତ 169ରୁ 25 ଗଲେ ଆସିଯିବ 144। 144 ରୁଟ୍ ଓଭର ଯେ କେତେ ଆସିବ? 12 ମିଟର। ତ ଆମେ ତାହେଲେ ପି ର ଭ୍ୟାଲୁ କେତେ ପାଇଗଲେ? 12 ମିଟର। ତ ହାଫ୍ ଇଣ୍ଟୁ ବି ଅଛି 5 ଇଣ୍ଟୁ ପି ଅଛି କେତେ ଆମର? 12 ଅଛି। ଏଟା ଦୁଇରେ କାଟିଲେ 212। ତ ଏରିଆ ଆମର କେତେ ଆସିଗଲା? 30 metre square, 30 metre square, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଅଟେ, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ସମବାହୁ ତ୍ରିଭୁଜର ଯଦି ଆମକୁ ବାହୁ ଦେଇଦେଇଥିବ, ବାହୁ ଅର୍ଥାତ୍ ତିନିଟା ଯାକ ବାହୁ ଆଗେ ସମାନ ଅଛି ଆମର, ତ 8 8 ସବୁଆଡ଼େ ଆମେ 8 ସେଣ୍ଟିମିଟର ହେବ। କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? ସମବାହୁ ତ୍ରିଭୁଜର √3 by 4 into a square। ତ ଆମେ √3 ଲେଖିଲେ, ଡିଭାଇଡ୍ ବାଇ 4 ଲେଖିଲେ, ଏ ସ୍କୋୟାର, ଏ ବଦଳରେ ଆମେ କେତେ ଲେଖିପାରିବା? 8 ଲେଖିପାରିବା। କେତେଟା 8 ହେବ? ଦୁଇଟା 8। ତ ଆମେ ଯଦି 4ରେ କାଟିବା, 4 ଦୁଣେ 8, ତ କେତେ ହେଇଯିବ? 8 ଦୁଣେ 16 √3 centimetre square, 16 √3 centimetre square। ଅପସନ୍ରେ ଦେଖିଦିଅନ୍ତୁ, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 4 √3 ବର୍ଗ ସେଣ୍ଟିମିଟର ଅଟେ, ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଟା ତ ବହୁତ ଇଜି ଅଛି। ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? Area equal to √3 by 4 into a square।
ଆମକୁ ଏରିଆ ଦେଇଦେଇଛି, ମାନେ ଏ ବଦଳରେ ଆମେ ଲେଖିପାରିବା 4 root 3। 4 root 3 equal to କେତେ ହେଇଯିବ? √3 by 4 into କେତେ ହେଲା ଆମର? ଏ ସ୍କୋୟାର ହେଲା। ଏଠି ତଳେ କିଛି ନାହିଁ, ମାନେ 1 ଲେଖିପାରିବା। ତା ମାନେ √3 √3କୁ ଆମେ କାଟିପାରିବା। √3 √3 କଟିଗଲେ ତ ଆମ ପାଖରେ ବଞ୍ଚିଲା କି? ଏଇଟା ଦେଖିଦିଅନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, ଏମିତି ବଜ୍ର ଗୁଣନ ହେଇଯିବ। ତ ଆମ ଭ୍ୟାଲୁ ଆସିଗଲା ଏ ସ୍କୋୟାର, ମାନେ 4 4 ଗୁଣନ ହେଲେ 4 ଚଉ 16। ଏ ସ୍କୋୟାର ଭ୍ୟାଲୁ ଆସିଗଲା। ତାହେଲେ କେତେ ହେଲା? 16। ତ ଆମେ ଏଠୁ ଏର ଭ୍ୟାଲୁ ଇଜିଲି ବାହାର କରିପାରିବା। 16ର କ'ଣ ହେବ? ରୁଟ୍ ଓଭର। ତ ଏର ଭ୍ୟାଲୁ ଆସିଲା 4 ସେଣ୍ଟିମିଟର, 4 ସେଣ୍ଟିମିଟର, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ ଅଛି? ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମକୁ 20 ବର୍ଗ ସେଣ୍ଟିମିଟର ଏବଂ ସମକୋଣକୁ ଲାଗିଥିବା ଏକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଅଟେ। କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ଦିଅନ୍ତୁ। ପ୍ରଥମେ ଗୋଟେ ଆମକୁ ସମକୋଣୀ ତ୍ରିଭୁଜ ଦେଇଦେଇଛି, ସମକୋଣୀ ତ୍ରିଭୁଜର କଣ୍ଡିସନ ଦେଇଦେଇଛି, ଏରିଆ ଦେଇଦେଇଛି ଆମକୁ, ଏରିଆ ଦେଇଦେଇଛି 20 ବର୍ଗ ସେଣ୍ଟିମିଟର, 20 ସେଣ୍ଟିମିଟର ସ୍କୋୟାର ଏରିଆ ଦେଇଦେଇଛି। ଏ ବି ସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ଅର୍ଥାତ୍ ଗୋଟେ କୋଣ, ଏଇ କୋଣଟା କ'ଣ ହେବ? 90 ଡିଗ୍ରୀ ହେବ, 90 ଡିଗ୍ରୀ। ତ ଏଟାକୁ ଆମେ କ'ଣ ଦେଇଥାଉ? ପାରପେଣ୍ଡିକୁଲାର ଦେଇଥାନ୍ତୁ। ଏଟାକୁ ଆମେ କ'ଣ ଦେଇଥାଉ? ଭୂମି ଧରିଥାଉ। ଏଟାକୁ ହାଇପୋଟେନସ୍ ବା ଯେଉଁଟାକୁ ଆମେ କର୍ଣ୍ଣ କହିଥାଉ। ତାପରେ କ'ଣ ଦେଇଛି? ସମକୋଣକୁ ଲାଗିଥିବା ଏକ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ଅର୍ଥାତ୍ ଭୂମିକୁ ଧରିବା, କାହିଁକି ଏଟା ହେଉଛି କ'ଣ? ଉଚ୍ଚତା, ଲମ୍ବର ଦୈର୍ଘ୍ୟ ଅଛି। ତ ଆମେ କ'ଣ କରିବା? ଏଟା ଭୂମି ହେଇଗଲା ତାରେ ଆମର 4 ସେଣ୍ଟିମିଟର, 4 ସେଣ୍ଟିମିଟର ଅଛି। ଆଉ ଗୋଟେ କଣ୍ଡିସନ ଦେଇଛି, କର୍ଣ୍ଣ ଉପରେ ଅଙ୍କିତ ଲମ୍ବ। କର୍ଣ୍ଣ କୋଉଟା ଆମର? HAC। AC ହେଉଛି ଆମର କର୍ଣ୍ଣ। କର୍ଣ୍ଣ ଉପରେ ଅଙ୍କିତ ଲମ୍ବ, ଲମ୍ବ ଅର୍ଥାତ୍ ଏହା ଏଇଠି 90 ଡିଗ୍ରୀ ହେଇଥିବ ଗୋଟେ, ଏଇଠି 90 ଡିଗ୍ରୀ ହେଇଥିବ। ଆମକୁ ଏଇଟା କ'ଣ ହେଉଛି? ଏଟାକୁ ଯଦି ଆମେ ଡି ନା ଦେବା, BD ର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି। କାହାର ଦୈର୍ଘ୍ୟ ବାହାର କରିବାର ଅଛି? BD। ବି ଆଉ ଡି ର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି। ଏଠି ଗୋଟେ ଜିନିଷ ଯଦି ଆମେ ଦେଖିବା, ଯଦି ଏସି କୁ ଆମେ ଭୂମି ନେବା, ଏସି କୁ ଯଦି ଭୂମି ନେବା ଆଉ ବିଡି କୁ ଯଦି ଉଚ୍ଚତା ନେବା, ତାର କ୍ଷେତ୍ରଫଳର ଫର୍ମୁଲା କ'ଣ ହେଇଯିବ? ଭୂମି ଗୁଣନ ଉଚ୍ଚ। ଆମେ ଜାଣିଛେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏରିଆର ଫର୍ମୁଲା ଆମେ ଜାଣିଛେ କ'ଣ? ଏରିଆର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି। ଭୂମି କୋଉଟା ହେଇଯାଇଛି ଏବେ? ଏସି। ଭୂମି ହେଇଯାଉଛି ଏବେ ଏସି ଇଣ୍ଟୁ ଉଚ୍ଚତା କ'ଣ ହେଇଯିବ? ବିଡି। ଯେହେତୁ ସେଟା ଲମ୍ବ ଅଛି ଏସି ପ୍ରତି, ତ ଆମକୁ ମାଗିଛି କ'ଣ? ଲମ୍ବର ଦୈର୍ଘ୍ୟ ବା ଉଚ୍ଚତା। ଏଇ ବିଡିର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଯଦି ବିଡିର ଭ୍ୟାଲୁ ବାହାର କରିବାର ଅଛି, ତା ମାନେ ପ୍ରଥମେ ଆମକୁ କ'ଣ କରିବା? ଏଠି ଦେଖିଦିଅନ୍ତୁ, ଆମକୁ ଏସିର ଭ୍ୟାଲୁ ବି ଜଣା ନାହିଁ ଆଉ ବିଡିର ଭ୍ୟାଲୁ ବି ଜଣା ନାହିଁ। ଯଦି ଆମେ ଏସିର ଭ୍ୟାଲୁ ପାଇପାରିବା, ଏସିର ଭ୍ୟାଲୁ ଯଦି ଆମେ ପାଇପାରିବା, ତାହେଲେ ବିଡିକୁ ଆରାମସେ ଆମେ ବାହାର କରିପାରିବା। ତେଣୁ ପ୍ରଥମେ ଆମେ କ'ଣ କରିବା? ଏସିର ଭ୍ୟାଲୁକୁ ବାହାର କରିବା ପାଇଁ ଚେଷ୍ଟା କରିବା। ଆମେ ଏରିଆର ଫର୍ମୁଲା ଏଟା ତ ଆମକୁ ବାହାର କରିବାର ଅଛି। ତ ଆମକୁ ଆଉ ଗୋଟେ ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? Area equal to half into ଭୂମି, ଏଇ ଭୂମିକୁ ନେବା, ବି କୁ ନେବା, BC, half into ଭୂମି ଇଣ୍ଟୁ ଉଚ୍ଚତା କେତେ ଅଛି? ଉଚ୍ଚତା ହେଉଛି AB ବା ପି ଲେଖିପାରିବା। ତ ଆମକୁ କ'ଣ ଦେଇଛି? ଏରିଆ ଦେଇଦେଇଛି ଆମକୁ, ଏରିଆ ଦେଇଦେଇଛି 20 ଦେଇଦେଇଛି। ତାପରେ ମାନେ ଆମେ ହାଫ୍ ଇଣ୍ଟୁ ଭୂମି ଦେଇଦେଇଛି 4 ସେଣ୍ଟିମିଟର। ତେଣୁ ଆମେ ଏପଟ ନେଇଗଲେ ତ ଏ ବିର ଭ୍ୟାଲୁ ଏଠୁ ଆମେ ଯଦି ବାହାର କରିପାରିବା, ଏ ବିର ଭ୍ୟାଲୁ ବାହାର କଲେ କେତେ ହେବ? ଇଏ ଦୁଇ ଜଣ ଦୁଇ ଦୁଇ କଟିଗଲା, ଇଏ କଟିଲେ କେତେ ହେବ? ଏଇଟା ଦୁଇରେ କଟିଲେ ଏଇଟା ଇଏ ହେଇଯିବ 10 ହେଇଯିବ। ତା ମାନେ ଆମର ଏ ବିର ଭ୍ୟାଲୁ ଏଠି ବାହାରିଗଲା, ଏ ବି ଭ୍ୟାଲୁ ବାହାରିଗଲା 10 ସେଣ୍ଟିମିଟର। ଏ ବି ଅର୍ଥାତ୍ ଏଇଟା ଆମର ବାହାରିଗଲା ଏବେ 10 ସେଣ୍ଟିମିଟର ପାଇଗଲେ। ଏଟାକୁ ଆମେ 10 ପାଇଗଲେ, ଏଟା 4 ପାଇଗଲେ। ତାହେଲେ ଏଚ୍ ର ଭ୍ୟାଲୁ ଆରାମସେ ବାହାର କରିପାରିବା। ଏଚ୍ ର ଫର୍ମୁଲା ଆମେ କ'ଣ ଜାଣିଛେ? ଏଚ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ବି ସ୍କୋୟାର ଆଉ P square root over, P square plus B square ଯେମିତି ବି ଲେଖିପାରିବା, ତାର ରୁଟ୍ ଓଭର। ପି କେତେ ପାଇଗଲେ ଆମେ? ପି ହେଉଛି 10, 10ର ସ୍କୋୟାର ଯେ କେତେ ହେଇଯିବ? 100 ହେଇଯିବ। ପ୍ଲସ୍ 4ର ସ୍କୋୟାର ଯେ କେତେ ହେଇଯିବ? 4ର ସ୍କୋୟାର ଆସିଯିବ କେତେ? 4ର ସ୍କୋୟାର 16 ଆସିଯିବ, ୟାର ରୁଟ୍ ଓଭର। ତା ମାନେ ଆମକୁ 116ର ରୁଟ୍ ଓଭର ବାହାର କରିବାର ଅଛି। 116କୁ ଆମେ ଭାଙ୍ଗି ଯଦି ଲେଖିବା, ଭାଙ୍ଗି ଲେଖିଲେ ଏଇଟା ହେଇଯିବ 4 ଇଣ୍ଟୁ 29 ହେବ। ତ 4ର ରୁଟ୍ ଓଭର ଯେ ଆମେ 2 ଜାଣିଛେ, 29ର ରୁଟ୍ ଓଭର କ'ଣ ହେବ? ସେଇ ରୁଟ୍ 29 ରହିବ। ମାନେ 2 ଆମର ଏଚ୍ର ଦୈର୍ଘ୍ୟ ଆସିଗଲା 2 root 29, 2 root 29। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ପ୍ରୋସେସ୍ ଟିକେ ଲେନ୍ଦି ଅଛି ବଟ୍ ଆପଣଙ୍କୁ ଏଇଟା କ'ଣ କରିବାର ଅଛି? ଏଟାକୁ ସଲ୍ଭ କରିବାର ହିଁ ଅଛି। ତ ଏବେ ଏଚ୍ ର ଦୈର୍ଘ୍ୟ ପାଇଗଲେ, ଏଚ୍ ଅର୍ଥାତ୍ ଏସି ର ପାଇଗଲେ। ଏଠି ଦେଖିଦିଅନ୍ତୁ, ଏସି ର ପାଇଗଲେ ତ ବିଡି ର ଦୈର୍ଘ୍ୟ ଆରାମସେ ବାହାର କରିପାରିବା। ବିଡି ର ଭ୍ୟାଲୁ ଆମେ ବାହାର କରିପାରିବା କେମିତି? ଏବେ ପାଇଗଲେ ଏ ଇକ୍ୱାଲ୍ ଟୁ ଆମର ଅଛି ହାଫ୍ ଇଣ୍ଟୁ ଏଚ୍ ଇଣ୍ଟୁ ଏଇଟା ବିଡି। ବିଡି ବାହାର କରିବାର ଅଛି, ବିଡି। ତ ଏରିଆ ତ ଆମକୁ ଜଣା ଅଛି, ଟୋଟାଲ ଏରିଆ ଅଲରେଡ଼ି ଦେଇଦେଇଛି ଆମକୁ, 20 ଦେଇଦେଇଛି। ତ ଏଠି ହେଉଛି ହାଫ୍ ଇଣ୍ଟୁ ଏଚ୍ ହେଲା କେତେ ଆମର? 229, 229 229। ଏଠି ଜାଗା ଟିକେ ଧରୁନି, ତ ଏଠି ଆମେ BD ଲେଖିଲେ। ତ ଆମକୁ BDର ଦୈର୍ଘ୍ୟ ବାହାର କରିବାର ଅଛି। ପ୍ରଥମେ ଏଇ ଦୁଇ କାଟି ଦିଅନ୍ତୁ। ଏଠି ରହିଲା କେତେ? BD। ଏଠି ରହିଲା 29। ତ ଯଦି ଆମେ BDର ଭ୍ୟାଲୁ ବାହାର କରିବା, BD ବାହାର କଲେ ଆମର କ'ଣ ହେଇଯିବ? ଏଠି 29 ଗୁଣନ ହେଇକି ଥିଲା, ରାଇଟ୍ ସାଇଡ଼କୁ ପଳେଇ ଆସିଲେ କ'ଣ ହେବ? 29 ଡିଭାଇଡ଼ ହେଇଯିବ। 20 ଥିଲା ଆଉ 29 ଏପଟକୁ ପଳେଇ ଆସିଲା, ତ √29 ଆସିଲା। ତ BDର ଭ୍ୟାଲୁ ହେଲା 20 divide by root 29, 20 divide by root 29 centimeter, ଯେଉଁଟାକି ଅପସନ୍ ଡି। କ୍ୱେଶ୍ଚନ୍ ଅଛି, କ'ଣ କହିଛି କ୍ୱେଶ୍ଚନଟି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏକ ସମବାହୁ ତ୍ରିଭୁଜ ମଧ୍ୟରେ ବାହୁମାନଙ୍କୁ ଲାଗି ଗଠିତ ବୃତ୍ତର କ୍ଷେତ୍ରଫଳ ଏବଂ ତିନି କୋଣର ଶୀର୍ଷ ବିନ୍ଦୁକୁ ନେଇ ଗଠିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଯଦି ଓଡ଼ିଆରେ ଆପଣଙ୍କୁ କ୍ୱେଶ୍ଚନଟି ବୁଝିବାକୁ ପ୍ରୋବ୍ଲେମ୍ ହେବ, ତ ଆପଣ ଇଂଲିଶରେ ଏଟାକୁ ପଢ଼ିବେ। କ'ଣ କହିଛି? What is the ratio of the circle inscribed? Inscribed ଅର୍ଥାତ୍ ଏଠି ମୁଁ ଫିଗର ଡ୍ର କଲେ ଆପଣ ଭଲ ଭାବରେ ବୁଝିପାରିବେ। ଇନସ୍କ୍ରାଇବ୍ଡ ଅର୍ଥାତ୍ ଏଇ ମଝିରେ ବୃତ୍ତ, ଏଇ ମଝିରେ ଥିବା ବୃତ୍ତ ଗୋଟେ ତିନି ବାହୁକୁ ଟଚ୍ କରିଛି। ତାପରେ circumscribed in an equilateral triangle. Circumscribed ଅର୍ଥ ହେଉଛି କ'ଣ? ଏଇ ବାହାରେ, ଅର୍ଥାତ୍ ଶୀର୍ଷ ବିନ୍ଦୁକୁ ନେଇ ଗଠିତ ବୃତ୍ତ। ତାମାନେ ଏଇ ବୃତ୍ତକୁ ଯଦି 1 ନମ୍ବର ଧରିବା, କାହିଁକି ଆମକୁ ପ୍ରଥମେ ଇନସ୍କ୍ରାଇବ୍ କହିଛି, ମାନେ ମଝିରେ ଥିବା ବୃତ୍ତ। ତ ଏଟାକୁ ଯଦି ଆମେ ଏକ୍ସ ଧରିବା, ଏଇ ବାହାରଟାକୁ ଆମେ କ'ଣ କରିବା? ୱାଇ ଧରିବା। ଆମକୁ ମାଗିଛି କ'ଣ? ଏଇ ଦୁଇଟା ବୃତ୍ତର ଅନୁପାତ କାହାର କାହାର? ଦେଖିଦିଅନ୍ତୁ, ମଧ୍ୟରେ ଥିବା ବୃତ୍ତ ଆଉ ବାହାରେ ଥିବା ବୃତ୍ତର ଅନୁପାତ ଆମକୁ ମାଗିଛି। ତା ମାନେ area of X divided by area of Y, ଏଟା ଆମକୁ କହିଛି। ତ ଆମେ କ'ଣ କରିବା? ବୃତ୍ତର ଏରିଆର ଫର୍ମୁଲା ଆମେ ଜାଣିଛେ କ'ଣ? Pi r square, pi r square. ଦେଖିଦିଅନ୍ତୁ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ ବୃତ୍ତ। ଏଟାର ମଝିଟାକୁ ଆମେ କ'ଣ ଧରିଦେଲେ? ଆର୍ ଧରିଦେଲେ। ଏଟାକୁ ମଝିଟାକୁ ଆମେ ଆର୍ ଧରିଲେ, ଛୋଟ ଆର୍ ଧରିଲେ। ଯଦି ଏଇଠୁ ଆମେ ଏଟା ଡ୍ର କରିବା, ଏଇଠୁ ଦେଖିଦିଅନ୍ତୁ, ଏଇ ବାହାର ବୃତ୍ତର ରେଡ଼ିୟସ୍ ବା ଯେଉଁଟାକୁ ଆମେ ବ୍ୟାସାର୍ଦ୍ଧ କହୁଛେ, ଏଇଟା ଛୋଟ ବୃତ୍ତର ରେଡ଼ିୟସଟାକୁ ଏପଟେ ଧରିଲେ ତ ବଡ଼ ବୃତ୍ତର ରେଡ଼ିୟସ୍ କେତେ ହେଇଯିବ? ବଡ଼ ବୃତ୍ତର ରେଡ଼ିୟସ୍ ହେଉଛି ଏଇଟା, ମାନେ ଏଇଠି ଆର୍ ଅଛି, ଅଲରେଡ଼ି ଆର୍ ଅଛି। ତ ଏଇଟା କ'ଣ ହେଇଥାଏ? ଏଇଟା ୟାର ଦୁଇ ଗୁଣା ହେଇଥାଏ। ଏଇ ଛୋଟଟାର, ଏଇ ଛୋଟ ମାନେ ଛୋଟ ବ୍ୟାସାର୍ଦ୍ଧର ଦୁଇ ଗୁଣା ହେଉଛି ଏଇ ବଡ଼ ବ୍ୟାସାର୍ଦ୍ଧ। ତ ଉପରେ ପାଇ ଆର୍ ସ୍କୋୟାର ଲେଖିଲେ, ତାମାନେ ତଳେ ଆମେ କ'ଣ ଲେଖିପାରିବା? ପାଇ। ତ ଏଇଠି ଦେଖିଦିଅନ୍ତୁ, ବଡ଼ ଆର୍ ଯେଉଁଟା, ଏଇଟା ଯଦି ଆମେ ବଡ଼ ଆର୍ ଧରିଥାନ୍ତେ, ଏ ଉପରଟାକୁ ୟାର ଛୋଟଟାର ବ୍ୟାସାର୍ଦ୍ଧକୁ ଛୋଟ ଆର୍ ଆଉ ବଡ଼ଟାର ବ୍ୟାସାର୍ଦ୍ଧକୁ ଯଦି ଆମେ ବଡ଼ ଆର୍ ଧରିଥାନ୍ତେ, ତ ବଡ଼ ଆର୍ର ଭ୍ୟାଲୁ ହେଉଛି କେତେ ହେଇଯିବ? 2 ଆର୍ ହେଇଯାଏ। କ'ଣ ହେଇଯାଏ? 2 ଆର୍ ହେଇଯିବ। ଟୋଟାଲ ମିଶିଗଲେ 3 ଆର୍ ହେବ। ତ ଇୟା ଏଠୁ କେତେ ହେବ ତାହେଲେ? 2 ଆର୍। ଏଠୁ ଅଲରେଡ଼ି ଏତିକି ଆର୍, ଏଠୁ ଆଉ ଆର୍ ଯୋଗ ହେଇଛି, ତ 2 ଆର୍ ହେଇଯାଏ। ତ ଏଟାକୁ ଆପଣ ଭଲ ଭାବରେ ମନେ ରଖିବେ। ତ କ'ଣ ହେଉଛି? 2 ଆର୍ ସ୍କୋୟାର, 2 ଆର୍ର ତାହେଲେ ସ୍କୋୟାର ହେବ, ପାଇ ଆର୍ ସ୍କୋୟାର ନା। ତ ପାଇ ପାଇ ଆମର ଅଲରେଡ଼ି କଟିଗଲା, ତ ଉପରେ ଅଛି ଆର୍ ସ୍କୋୟାର ଡିଭାଇଡେଡ଼ ବାଇ ଇଏ ଆସିଗଲା କେତେ? 4 ଆର୍ ସ୍କୋୟାର। ଇଏ ଆର୍ ସ୍କୋୟାର ଆର୍ ସ୍କୋୟାର ବି କଟିଗଲା, ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା। ତ ଉପରେ 1 ଅଛି, ତଳେ 4 ଅଛି। ତାହେଲେ ଏମାନଙ୍କର ଅନୁପାତ କେତେ ଲେଖିପାରିବା? 1:4 ଲେଖିପାରିବା, 1:4, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଟାକୁ ରିପିଟ୍ କରିକି ଏଗେନ୍ ଆଉ ଏଗେନ୍ ଦେଖିବା। ଯଦି ବୁଝିପାରି ନ ପାରିବେ, ତ ଏଗେନ୍ ଆଉ ଏଗେନ୍ ଦେଖିକି ଏଟାକୁ ବୁଝିବାକୁ ଟ୍ରାଏ କରିବେ, ନଚେତ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସାର୍ ବୁଝି ହେଲାନି କହିକି। ମୁଁ ଏହାର ସେମ୍ ରିଲେଟେଡ୍ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ନିହାତି କରିବି। ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର, ଏହାର ଅନ୍ତଃସ୍ଥ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ ଦେଇଛି? ପ୍ରଥମେ ଆମକୁ ଗୋଟେ ସମବାହୁ ତ୍ରିଭୁଜ ଦେଇଦେଇଛି। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ତ ଆମେ ସମାନ ଜାଣିଛେ, ତ 24 ସେଣ୍ଟିମିଟର, 24 ସେଣ୍ଟିମିଟର ଲେଖିଦେଲେ। ଏହାର ଅନ୍ତଃସ୍ଥ ବୃତ୍ତ, ଅନ୍ତଃସ୍ଥ ବୃତ୍ତ ମାନେ ଏଇ ତିନିଟା ବାହୁକୁ ଟଚ୍ କରିକି ଗୋଟେ ବୃତ୍ତ ହେଇଥିବ। ତ ଏଇଠି ଆମେ ଯଦି ଏହାର ବୃତ୍ତର ଯଦି ଆମେ ଆର୍ ଜାଣିପାରିବା, ଆର୍ ଅର୍ଥାତ୍ କ'ଣ? ଆର୍ ଅର୍ଥାତ୍ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଯଦି ଜାଣିପାରିବା, ତାହେଲେ ଆମେ ବୃତ୍ତର କ୍ଷେତ୍ର ଆରାମସେ ବାହାର କରିପାରିବା। ବ୍ୟାସାର୍ଦ୍ଧ ପାଇଁ ଆମେ କ'ଣ କରିବା? ଦେଖିଦିଅନ୍ତୁ, ଏଇଠି ଏଇଠିକୁ ଯୋଗ କରିବେ, ଏଇଠୁ ଏଇଠିକୁ ଯୋଗ କଲେ ଏଇ ବ୍ୟାସାର୍ଦ୍ଧଟା କ'ଣ ହେବ? ଦେଖିଦିଅନ୍ତୁ, ଏଇଠି ଯଦି ଟଚ୍ କରିବ, ଏଟା କ'ଣ ହେଇଯିବ? ତାହେଲେ ଏଇ ତ୍ରିଭୁଜର ଲମ୍ବ ହେଇଯିବ। ତ୍ରିଭୁଜର ଲମ୍ବ ବା ତାକୁ କ'ଣ କରିଥାମ? ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ଜଣାଥିବ ତାହେଲେ ଆଉ ବାହୁ ବି ଜଣାଥିବ, ତାହେଲେ ଏହାର କ୍ଷେତ୍ରଫଳ ଆମେ ଆରାମସେ ବାହାର କରିପାରିବା। ତ ଏଇଠୁ କ୍ଷେତ୍ରଫଳରୁ ଆମେ ତାହେଲେ କ'ଣ କରିପାରିବା? ଏଇଠୁ ଆକ୍ଚୁଆଲି ବାହୁର ଦୈର୍ଘ୍ୟ ଜଣାଅଛି, ତ କ୍ଷେତ୍ରଫଳ ବାହାର କରିପାରିବା। କ୍ଷେତ୍ରଫଳ ବାହାର କରିପାରିଲେ ଆମେ ଏଇ ଉଚ୍ଚତାର ଦୈର୍ଘ୍ୟ ବି ବାହାର କରିପାରିବା। ତ ଚାଲନ୍ତୁ, ପ୍ରଥମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଏରିଆର ଫର୍ମୁଲା ଆମେ କ'ଣ ଜାଣିଛେ? Area equal to root 3 by 4 into a square. ପ୍ରଥମେ ଆମେ root 3 by 4 into a କେତେ ଦେଇଛି? ଏ ହେଇଯାଇଛି ଆମର, ଏ ହେଉଛି କେତେ? 24 ସେଣ୍ଟିମିଟର। ଏ ହେଉଛି 24 ସେଣ୍ଟିମିଟର, ମାନେ ଦୁଇଟା 24 ଗୁଣନ କରିବା, 4ରେ କାଟିଲେ 424। ତ ଏଇଟା ହେଲା, ଏଟା ଗୁଣନ କରନ୍ତୁ, ଏମିତି ରଖିଦିଅନ୍ତୁ। ତ ଏଟା ହେଇଗଲା 6 ଇଣ୍ଟୁ 24 ଇଣ୍ଟୁ କ'ଣ ହେଇଗଲା? ରୁଟ୍ 3।
Centimetre square. ୟାର ଏରିଆ ଆସିଗଲା, ଏତିକି ଆସିଗଲା। ୟାର ଏଇ କ'ଣ ତ୍ରିଭୁଜର, ତ୍ରିଭୁଜ ଅର୍ଥାତ୍ ସମବାହୁ ତ୍ରିଭୁଜର ଏରିଆ ଆସିଗଲା। ସମବାହୁ ତ୍ରିଭୁଜର ଏରିଆ। କିନ୍ତୁ ଆମକୁ ଦେଖିଦିଅନ୍ତୁ, ଏଚ୍ର ବାହୁ, ଏଚ୍ର ଦୈର୍ଘ୍ୟ ଜାଣିବାର ଅଛି। ଏଚ୍ର ଦୈର୍ଘ୍ୟ ଯଦି ଜାଣିବାର ଅଛି, ଏଚ୍କୁ ନେଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଛି? ଏଚ୍କୁ ନେଇ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଏରିଆ ଇକ୍ୱାଲ୍ ଟୁ କ'ଣ ହେଉଛି? ହାଫ୍ ଇଣ୍ଟୁ ଭୂମି ଗୁଣନ କ'ଣ ଅଛି? ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଅଲରେଡ଼ି ଆମେ କ୍ଷେତ୍ରଫଳ ବାହାର କରିଛେ, ସେଥିପାଇଁ ହିଁ ତ ଆମେ କ୍ଷେତ୍ରଫଳ ବାହାର କଲେ। ତ 6 ଇଣ୍ଟୁ 24, ଏ ଜାଗାରେ 6 into 24 into root 3 ଲେଖିଲେ, ଇକ୍ୱାଲ୍ ଟୁ କେତେ ଅଛି? ହାଫ୍ ଇଣ୍ଟୁ ଭୂମି ଆମକୁ ଜଣାଅଛି, ଭୂମି ଅଛି କେତେ? 24। ଅର୍ଥାତ୍ ଭୂମି ଅର୍ଥାତ୍ ଏଟା ହେଉଛି ବାହୁ, 24 ଇଣ୍ଟୁ ଏଚ୍ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଏ 24, ଏ 24 କଟିଗଲା, ଏ 24, ଏ 24 କଟିଗଲା। ଇଏ ଦୁଇ ଦୁଇ ଗୁଣନ ହେଇଗଲେ କ'ଣ ହେଇଯିବ? ଏ ଦୁଇ ଆଉ ଏ ଛଅ ଗୁଣନ ହେଇଯିବେ। କାହିଁକି? ବଜ୍ର ଗୁଣନ ହେବ, ଏଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ। ତ ଏଚ୍ ର ଦୈର୍ଘ୍ୟ କେତେ ହେଇଯିବ ତାହେଲେ? ଏଚ୍ ର ଦୈର୍ଘ୍ୟ ଏ ଦୁଇ ଏଠୁ ଗୁଣନ ହେଇଗଲେ 12। ତ ଏଚ୍ ଇକ୍ୱାଲ୍ ଟୁ କେତେ ହେଇଗଲା? 12 √3। ଏଚ୍ ର ଭ୍ୟାଲୁ ଆମେ ପାଇଗଲେ 12 √3। ଏଚ୍ ର ଭ୍ୟାଲୁ ଏଠୁ ଦେଖିଦିଅନ୍ତୁ, 12 √3 ହେଲା। କିନ୍ତୁ ଆମେ ଜାଣିଛେ କ'ଣ, ଏଠି ଅଧା ହେଇଯାଉଛି ଆମର କ'ଣ? ଆର୍, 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 ତିନିଟା ଆର୍ ଯୋଗଲେ। ତାମାନେ ଏଚ୍ ଜାଗାରେ ଏଚ୍ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? ଏଚ୍ ଇକ୍ୱାଲ୍ ଟୁ 3 ଆର୍ ଲେଖିପାରିବା। ଏଇଟା ମନେ ରଖିବେ, ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 3 ଆର୍, ମାନେ ତିନିଟା ବ୍ୟାସାର୍ଦ୍ଧ ଯୋଗ ହେଇଯିବ। ଏଠୁ ଏଠୁ ଏତିକି ପର୍ଯ୍ୟନ୍ତ ଗୋଟେ ଆର୍, ଏଟା ଗୋଟେ ଆର୍, ଏଟା ଗୋଟେ ଆର୍। ତ ଏଠି ବି ଯାହା ଥାଏ, ଏଟା ବି ଗୋଟେ ଆର୍ ବଞ୍ଚିଥାଏ। ତ ଏଟା ହେଉଛି ଏଟା କ'ଣ ଅଲରେଡ଼ି ସିଦ୍ଧାନ୍ତ, ଏଟା ହେଉଛି ସେମିତି, ମାନେ ଏଇଠି ତିନିଟା ଆର୍ ଯୋଗ ହେଲେ ଏହାର ଏଚ୍ ସାଙ୍ଗରେ ସମାନ ହେବ। ଏଟାକୁ ବାରମ୍ବାର ରିପିଟ୍ କରୁଛି, ଯେମିତି ଆପଣମାନେ ମନେ ରଖିପାରିବେ। 3 ଆର୍ର ଭ୍ୟାଲୁ 3 ଆର୍, ମାନେ h equal to 3 r ହେଇଗଲା। ତ ଏଚ୍ ବଦଳରେ ଆମେ କେତେ ଲେଖିପାରିବା? ଏଚ୍ ବଦଳରେ ଆମେ 12 √3 ଲେଖିପାରିବା। ତ ଏଚ୍ ଜାଗାରେ ଆମେ କେତେ? 12 √3 ଲେଖିଲେ ଇକ୍ୱାଲ୍ ଟୁ 3 ଆର୍। ତ ଆର୍ ର ଭ୍ୟାଲୁ ଆମର ଏଠି ବାହାରିଯିବ କେତେ? ଆର୍ ଇକ୍ୱାଲ୍ ଟୁ ହେଇଯିବ 4 √3। ଆର୍ ଇକ୍ୱାଲ୍ ଟୁ ଆସିଗଲା 4 √3। ଯଦି r equal to 4 √3 ହେଲା, ଆମକୁ କ'ଣ କହିଛି? ଅନ୍ତସ୍ଥ ବୃତ୍ତର କ୍ଷେତ୍ରଫଳ। କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛେ? Area equal to pi r square, pi r square। ପାଇର ଭ୍ୟାଲୁ ତ ଏଠି ଅଲରେଡ଼ି ପାଇ ପାଇ ହିଁ ଅଛି, ତେଣୁ ପାଇକୁ ଆମକୁ କିଛି ଲେଖିବାର ନାହିଁ। ପାଇ ଲେଖିଦେଲେ into r square। R square ହେଉଛି 4 √3 ଇଣ୍ଟୁ କେତେ? 4 √3। ଏଇଠି ଦେଖିଦିଅନ୍ତୁ, ଚାରି ଚାରି 16 ହେଇଯିବ, √3 √3 3 ହେଇଯିବ। ତାମାନେ ପାଇ ଇଣ୍ଟୁ ଚାରି ଚାରି ହେଲା 16 ଇଣ୍ଟୁ √3 √3 କେତେ ହେଲା? 3। 16 ତିରି 48, 48 ପାଇ, 48 ପାଇ କ'ଣ ହେଇଯିବ? ଏଠି କିଛି ନାହିଁ, 48 ପାଇ ସେଣ୍ଟିମିଟର ସ୍କୋୟାର। 48 ପାଇ ସେଣ୍ଟିମିଟର ସ୍କୋୟାର ଅଛି କି ଅପସନ୍ରେ ଦେଖିଦିଅନ୍ତୁ। 48 ପାଇ ସେଣ୍ଟିମିଟର ସ୍କୋୟାର, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। 11 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସମବାହୁ ତ୍ରିଭୁଜ ମଧ୍ୟରେ ବାହୁମାନଙ୍କୁ ଲାଗି ଗଠିତ ବୃତ୍ତର କ୍ଷେତ୍ରଫଳ। ଏବେ ଆମକୁ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି 442 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। କ'ଣ ଦେଇଛି? ପ୍ରଥମେ ଭଲ ଭାବରେ କ୍ୱେଶ୍ଚନଟାକୁ ଭଲ ଭାବରେ ପ୍ରଥମେ ବୁଝି ନିଅନ୍ତୁ। ଆମକୁ କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ABC ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ସବୁ ବାହୁ କ'ଣ ଥାଏ? ସମାନ ଥାଏ। ୟା ଭିତରେ ଗୋଟେ ପୁଣି ଆମକୁ ବୃତ୍ତ ଦେଇଦେଇଛି। ଏଇ ବୃତ୍ତର ଆମକୁ ଏରିଆ ଦେଇଦେଇଛି। ବୃତ୍ତର ଏରିଆର ଫର୍ମୁଲା କ'ଣ ଜାଣିଛେ ଆମେ? Area equal to pi r square। ତ ପାଇ ଆର୍ ସ୍କୋୟାରର ଭ୍ୟାଲୁ ଆମକୁ ଦେଇଦେଇଛି 462। 462 equal to ପାଇର ଭ୍ୟାଲୁ ହେଉଛି କେତେ? 22 ବିଭକ୍ତ 7। ତ ଆମେ ଲେଖିପାରିବା ଏଟାକୁ 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର। ଏଠୁ ଆମକୁ ଆର୍ର ଭ୍ୟାଲୁ ବାହାର କରିବାର ଅଛି। ତ ଏଠୁ ଆର୍ ସ୍କୋୟାରକୁ ଗୋଟେ ସାଇଡ଼୍ ରଖିଦିଅନ୍ତୁ। ଇଏ 462 ଆଉ ଗୋଟେ ସାଇଡ଼୍ରେ ଥିଲା, 22 ବିଭକ୍ତ ସେପଟକୁ ଗଲେ କ'ଣ ହେଇଯିବ? 7 ବିଭକ୍ତ 22 ଆସିଯିବ। ଏଟାକୁ କାଟି ଦିଅନ୍ତୁ, 11 କାଟି ଦିଅନ୍ତୁ, 11 ଦୁଣେ 22, 11 ଚଉ 44, 11 ଦୁଣେ 22। ଦୁଇରେ କାଟିଲେ କେତେ ହେବ? ଦୁଇ ଦୁଣେ ଚାରି, 21 ହେବ। ତ ଆର୍ର ଭ୍ୟାଲୁ ଆସିଗଲା ଆମର କ'ଣ ହେବ? 21 ଇଣ୍ଟୁ 7ର ରୁଟ୍ ଓଭର। 21କୁ ଆମେ ପୁଣି ଭାଙ୍ଗି ପାରିବା 7 ଇଣ୍ଟୁ 3 ଗୁଣନ ପୁଣି କେତେ ଲେଖିପାରିବା? 7 ଲେଖିପାରିବା। ଏଇଟା ପୁଣି ଆଉ ଗୋଟେ 7 ଅଛି ନା, ତ ପୁଣି ଆମେ 7 ଲେଖିଲେ। ତ ଏଇଠୁ ଆମେ ତାହେଲେ ଆର୍ ଦେଖନ୍ତୁ, 7 7 କଟିଯିବ, 7 7ରୁ ଗୋଟେ 7 ଆସିବ। ତ 7 √3, ଆର୍ର ଭ୍ୟାଲୁ ଆସିଗଲା କ'ଣ? 7 √3। ତାହେଲେ ଏଇ ଏତିକି ପର୍ଯ୍ୟନ୍ତ ଏଇ ଆର୍ର ଭ୍ୟାଲୁ ଆସିଗଲା ଆମର 7 √3। ଆର୍ ଇକ୍ୱାଲ୍ ଟୁ ଲେଖିଦିଅନ୍ତୁ 7 √3। ତ୍ରିଭୁଜର ପରିସୀମା ବାହାର କରିବାର ଅଛି। ପରିସୀମା ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? ଏଇ ବାହୁମାନଙ୍କର ଦୈର୍ଘ୍ୟ ଜଣାଥିବାର ଅଛି, ବାହୁମାନଙ୍କୁ ଦୈର୍ଘ୍ୟ ଜଣାଥିବାର ଅଛି। ତେଣୁ ଆମେ କ'ଣ କରିପାରିବା ଏଠି? ଏଚ୍, ଏଇ ଏଚ୍ ର ଭ୍ୟାଲୁ ଆମେ ଜାଣିଛେ, ୟା ପୂର୍ବରୁ ପଢ଼ିଥିଲେ। ଏଚ୍ ଇକ୍ୱାଲ୍ ଟୁ କେତେ ପଢ଼ିଥିଲେ? ଏଚ୍ ଇକ୍ୱାଲ୍ ଟୁ କେତେ ହେବ? 3 ଆର୍ ହେବ। ଆର୍ ର ଭ୍ୟାଲୁ ଅଲରେଡ଼ି ଜଣା ଅଛି। 3 ଇଣ୍ଟୁ ଆର୍ କେତେ ହେଲା? 7 √3। ତ 21 √3 ହେଲା, 21 √3 ହେଲା କ'ଣ? 21 √3 ହେଲା କ'ଣ? ଏଚ୍ ପାଇଗଲେ, ଏଚ୍ ଇକ୍ୱାଲ୍ ଟୁ 21 √3। ଯଦି ସମବାହୁ ତ୍ରିଭୁଜର ଯଦି ଆମକୁ ଏବେ ଉଚ୍ଚତା ଜଣାଅଛି, ତାହେଲେ ବାହୁ ଆରାମସେ ବାହାର କରିପାରିବା। ବାହୁର ଫର୍ମୁଲା ଆମେ କ'ଣ ଜାଣିଥିଲେ? ଏଚ୍ ଇକ୍ୱାଲ୍, ଏଚ୍ ର ଫର୍ମୁଲା ହେଉଛି √3 by 2, √3 by 2 into କ'ଣ ହେବ? ଏ ଆସିଗଲା। ତ।
ତ ଏଠି ଆମେ କାହାର ଦୈର୍ଘ୍ୟ ଜାଣିଛେ? ଏଚ୍ର ଦୈର୍ଘ୍ୟ ଜାଣିଛେ। ତ ଏଚ୍ ବଦଳରେ ତାକୁ ଲେଖିଦିଅନ୍ତୁ 21, 21 √3 ହେଇଗଲା। ଇକ୍ୱାଲ୍ ଟୁ କ'ଣ ହେବ ଏଇଟା? √3 by 2 into a। ଏଠି କିଛି ତଳେ ତାହେଲେ 1 ଅଛି। ତ ଏଠି ଦେଖିଦିଅନ୍ତୁ, ଇଏ √3 √3 କଟିଗଲା। ତ ଏର ଭ୍ୟାଲୁ ଆସିଗଲା କେତେ? ଏର ଭ୍ୟାଲୁ, ଇଏ ଦୁଇ ଜଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବେ। କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ 21 ଦୁଣେ ଯେ କେତେ ହେବ? 42, 42 ସେଣ୍ଟିମିଟର। ତ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ବାହୁର ଦୈର୍ଘ୍ୟ ହେଉଛି 42 ସେଣ୍ଟିମିଟର ହେଲା। ତ ଆମକୁ ମାଗିଛି କ'ଣ? ତ୍ରିଭୁଜର ପରିସୀମା ମାଗିଛି। ପରିସୀମାର ଫର୍ମୁଲା ଆମେ କ'ଣ ଜାଣିଛେ? ପରିସୀମା ଅର୍ଥାତ୍ ତିନିଟା ବାହୁକୁ ଯୋଗ କରିବାର ଅଛି। ପରିସୀମା ପି ଇକ୍ୱାଲ୍ ଟୁ କ'ଣ ହେବ? 3a। ତ 3 ଇଣ୍ଟୁ ଏ କେତେ ହେବ? ଏ ହେଉଛି 42। ତ କେତେ ହେବ? 3 ଦୁଣେ 6, 3 ଚଉ 12, 126, 126 ସେଣ୍ଟିମିଟର, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଚାଲନ୍ତୁ କମେଣ୍ଟ ବକ୍ସର କିଛି କ୍ୱେଶ୍ଚନକୁ ଦେଖିନେବା। If 60% of 5 by 12th of a number is 9.5, then find out the number. କ'ଣ କହିଛି? କୌଣସି ସଂଖ୍ୟାର ପ୍ରଥମେ 12 ବିଭକ୍ତ 5 ବାହାର କରିବା, ସରି, 5 ବିଭକ୍ତ 12 ବାହାର କରିବା, ତାର 60%ର ମୂଲ୍ୟ ଆମକୁ ମାଗିଛି। କୌଣସି ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା, ଚାଲନ୍ତୁ, କୌଣସି ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିଲେ, ଏକ୍ସର 12 ବିଭକ୍ତ 5ର ପୁଣି 60%, 60% ମାନେ 60 ବାଇ 100 ଲେଖିବା, ଇକ୍ୱାଲ୍ ଟୁ ତାଙ୍କର ଭ୍ୟାଲୁ କେତେ ଦେଇଦେଇଛି? 9.5 ଦେଇଦେଇଛି। ତ ଆପଣ ଏମିତି ବି ଏପଟେ ବି ଲେଖିପାରିବେ, 60 into 5 by 12 into x ଲେଖିପାରିବେ। କିନ୍ତୁ ଏହାର ଆକ୍ଚୁଆଲି ଅର୍ଥ ହେଉଛି ଏକ୍ସର 5 ବିଭକ୍ତ 12, ମାନେ ଏହାର 5 ବିଭକ୍ତ 12 ଅଂଶର 60 ଶତକଡ଼ାର ଭ୍ୟାଲୁ ଆମକୁ 9.5 ଦେଇଦେଇଛି। ତ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଖାଲି ଏକ୍ସକୁ ଲେଫ୍ଟ ସାଇଡ୍ ରଖନ୍ତୁ, ଆଉ ସବୁକୁ ରାଇଟ୍ ସାଇଡ୍କୁ ନେଇଯାଆନ୍ତୁ। 9.5, 9.5କୁ ଆମେ କେମିତି ଲେଖିପାରିବା? 995 ଡିଭାଇଡେଡ୍ ବାଇ କେତେ ଲେଖିପାରିବା? ଏକ ପରେ ଗୋଟେ ଶୂନ ଅଛି, ମାନେ 10 ଲେଖିପାରିବା। ଗୁଣ ଆଉ ସବୁ ଏପଟେ ଯାହା ଅଛି ସବୁ ଯାଇକି ସେପଟେ କ'ଣ ହେଇଯିବେ? ଓଲଟି ଯିବେ। ପ୍ରଥମେ ରାଇଟ୍ ସାଇଡ଼୍କୁ ସମସ୍ତଙ୍କୁ ନେଇ ଆସନ୍ତୁ। ରାଇଟ୍ ସାଇଡ଼୍କୁ ନେଇ ଆସିଲେ ଇଏ ହେଇଯିବ 12 ବାଇ କେତେ ହେବ? 5। ଆଉ ଗୋଟେ ହେଇଯିବ ଇଏ 100 ବାଇ କେତେ ହେଇଯିବ? 60 ହେଇଯିବ। 100 ବାଇ 60 ହେଲା। ଏଠି ଗୋଟେ ଶୂନ, ଏଠି ଶୂନ, ଗୋଟେ ଶୂନ କାଟି ଦିଅନ୍ତୁ। ଏ ଗୋଟେ ଶୂନ, ଏ ଗୋଟେ ଶୂନ କାଟି ଦିଅନ୍ତୁ। 6ରେ କାଟିଦେଲେ 6 ଦୁଣେ 12, 5ରେ କାଟିଲେ କେତେ ହେବ ଇଏ? 19 ପଞ୍ଚାଙ୍ଗ କେତେ ହେବ? 19 ପଞ୍ଚାଙ୍ଗ 95। ତ ଆମର ସଂଖ୍ୟା କେତେ ହେଲା? 19 ଇଣ୍ଟୁ 2 ଯେ 38। ଆମର ସେଇ ସଂଖ୍ୟାଟି କେତେ ହେବ? 38। ତ ଫାଇଣ୍ଡ ଆଉଟ୍ the number କହିଛି, 38 ହେବ ଆମର ରାଇଟ୍ ଆନ୍ସର୍। କମେଣ୍ଟ ବକ୍ସରେ 2 ନମ୍ବର କ୍ୱେଶ୍ଚନଟା ଦେଖିଦିଅନ୍ତୁ କ'ଣ ଅଛି। A person deposited Rs 9,000 in a bank. After 2 years he withdraw 4,000. At the end of 5 years he got Rs 7640 from the bank. Find out the rate of interest, simple interest per annum. କ'ଣ କହିଛି? ପ୍ରଥମେ କ୍ୱେଶ୍ଚନଟାକୁ ପ୍ରଥମେ ଭଲ ଭାବରେ ବୁଝି ନେବା। ଜଣେ ଲୋକ କ'ଣ କରିଛି? ସେ 9000 ଟଙ୍କା ଏଠି ଡିପୋଜିଟ୍ କରିଛି। ପ୍ରିନ୍ସିପାଲ ତାହେଲେ ଆମର କେତେ ଅଛି? 9000 ଅଛି। 2 ବର୍ଷ ପରେ, ମାନେ ଏଠି 2 ବର୍ଷକୁ ଆସିଲା, 2 ବର୍ଷ ପରେ ସେ କେତେ ଟଙ୍କା ୱିଥଡ୍ର କଲା? ଏଇଠି ୱିଥଡ୍ର କଲା, ସେ 4000 ଟଙ୍କା ୱିଥଡ୍ର କଲା। ତାପରେ ଲାଷ୍ଟରେ 5 ବର୍ଷ ପରେ ସେ ଟୋଟାଲ କେତେ ଟଙ୍କା ୱିଥଡ୍ର କରି ଆସିଲା? 7640 ୱିଥଡ୍ର କଲା। ମାନେ ଏଇଠି ଯେଉଁ ଟଙ୍କା ଥିଲା ତାର, ଏଇଠି ଯେଉଁ ଟଙ୍କା ଥିଲା, ଏଇଟା ତାହେଲେ 2 ବର୍ଷ ପାଇଁ କାମ କରିଛି। 2 ଇୟର୍ କେତେ ବର୍ଷ ପାଇଁ? 9000 ହେଉଛି 2 ବର୍ଷ ପାଇଁ। ପୁଣି ଯାହା ବଞ୍ଚି ଯାଇଛି ସେଇଟା କେତେ ବର୍ଷ ପାଇଁ କାମ କରିବ? କେତେ ବର୍ଷ ପାଇଁ? 3 ଇୟର୍ ପାଇଁ କାମ କରିବ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଏଠି ଆମେ 8% ଧରିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ 8% ଧରି। ଏଟାକୁ ଯଦି ଆମେ ବେସିକ୍ରେ କରିବା, ତ ବେସିକ୍ରେ କଲେ ବି ଆମର ଆନ୍ସର୍ ବାହାରିବ, କିନ୍ତୁ ଟିକେ ଲେନ୍ଦି ହେବ। ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ ଗୋଟେ କହୁଛି, ସର୍ଟ ଟ୍ରିକ୍ ନୁହେଁ, ଯେଉଁଟାକି ବେସିକ୍ କନସେପ୍ଚୁଆଲ ଟ୍ରିକ୍ ହିଁ, ଯେଉଁଟାକି ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ଦେଖିଦିଅନ୍ତୁ, ପ୍ରଥମେ ଏଠି ଆମେ ଆମାଉଣ୍ଟ ଗୋଟେ ବାହାର କରିଥାନ୍ତେ, ଏଇ ଆମାଉଣ୍ଟରୁ ଆମେ 4000କୁ ମାଇନସ୍ କରିଥାନ୍ତେ, ତାପରେ ଯାହା ବଞ୍ଚିଥାନ୍ତେ ତାହାର ଆମେ ପୁଣି ଇଣ୍ଟରେଷ୍ଟ ବାହାର କରିକି ଆମେ 7640 କରିଥାନ୍ତେ, ଯେଉଁଟା ବେସିକ୍ କନସେପ୍ଟ। କିନ୍ତୁ ଆମେ ସେମିତି କରିବାନି, ଆମେ ଇଜିଲି ଏଟାକୁ ଆଉ ଟିକେ ଇଜିଲି ସଲ୍ଭ କରିବାକୁ ଟ୍ରାଏ କରିବା, ଯେଉଁଥିରେ ବି ଆନ୍ସର୍ ଆମର ଇଜିଲି ବାହାରି ପାରିବ। କ'ଣ କରିବା ପ୍ରଥମେ? ଦେଖିଦିଅନ୍ତୁ, ପ୍ରଥମେ ପ୍ରିନ୍ସିପାଲ ଆମର କେତେ ଦେଇଥିଲା? 9000 ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ସେଇ ଆର୍ ପରସେଣ୍ଟେଜ ହିଁ ଧରି ଦିଅନ୍ତୁ। ତ ଟାଇମ୍ ଆମର ଅଛି କେତେ? 2 ଇୟର୍ ଅଛି। ତ ଏଠି ଗୋଟେ ଏସ୍ଆଇ ବାହାରିବ। ଏସ୍ଆଇର ଫର୍ମୁଲା ଆମେ କ'ଣ ଜାଣିଛେ? PTR by 100। ତ PT କେତେ ଅଛି? ଟାଇମ୍ ଅଛି 2 ବର୍ଷ, ଇଣ୍ଟୁ ଆର୍ କେତେ? ଆର୍ ଡିଭାଇଡେଡ୍ ବାଇ 100। ତ ଏଠି ବି ଗୋଟେ PTR by 100 ବାହାରିବ, ମାନେ ଏଠି ଗୋଟେ ଏସ୍ଆଇ ବାହାରିବ, ଏଠି ଗୋଟେ ଏସ୍ଆଇ ବାହାରିବ। ତ ଏଇ ଏସ୍ଆଇ ଆଉ ଏ ଏସ୍ଆଇକୁ ଯୋଗ କରିବା, ଏ ଏସ୍ଆଇ ଆଉ ଏସ୍ଆଇକୁ ଯୋଗ କରିବା ଏବଂ ଟୋଟାଲ ଆମର ଆମାଉଣ୍ଟ କେତେ ଅଛି ଦେଖିଦିଅନ୍ତୁ। ଟୋଟାଲ ଆମାଉଣ୍ଟ ଲାଷ୍ଟରେ ଆମକୁ କେତେ ମିଳିଛି? ପ୍ରଥମେ 4000 ଟଙ୍କା ମିଳିଥିଲା, ତାପରେ ଆମକୁ କେତେ ମିଳିଲା? ଟୋଟାଲି 7640 ମିଳିଲା। ଏଠି 7640 ମିଳିଛି ନା, ଏଠି 4000 ଟଙ୍କା ଆମେ ୱିଥଡ୍ର କରିଛେ। ତ ଟୋଟାଲ ଆମାଉଣ୍ଟ ଆମର ହେଇଗଲା କେତେ? 11,640। ଯଦି ଟୋଟାଲ ପ୍ରିନ୍ସିପାଲ ଆମର 9000 ଥିଲା, କିନ୍ତୁ ଆମାଉଣ୍ଟ ହେଇଗଲା 6000, 11,840, 640। ତ ଆମର ଏସ୍ଆଇ କେତେ ବାହାରିଯିବ? ଏସ୍ଆଇ SI ହେଉଛି କ'ଣ? ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ ନା? ଏମାଉଣ୍ଟ ଆମର ଅଛି 11,640ରୁ ମାଇନସ୍ କେତେ କରିବା? 9000 କରିବା। ତ ଆମର ଏମାଉଣ୍ଟ କେତେ ଆସିଯିବ ଏଠି? 2640 ଟଙ୍କା ହେଇଯିବ ଆମର ଏମାଉଣ୍ଟ। ତ ସରି, SI ଆସିଗଲା 2640 ହେଲା SI। ତାମାନେ ଏ SI ଆଉ SIର ଯୋଗଫଳ ଯେ 2640। ଏ SIର ହେଉଛି ଏତିକି ଲେଖିପାରିବା। ଏଇଠୁ ଆମର କେତେ ବଞ୍ଚିଯିବ? ୱିଥଡ୍ର କରିବା ଯଦି ଆମ ପାଖରେ ବଞ୍ଚିଯିବ, ଏଠି ସିମ୍ପଲି ଲେଖିବେ, 9000ରୁ 4000 ୱିଥଡ୍ର କରିବା, ତ ଆମର ରିମେନିଂ ଆମାଉଣ୍ଟ କେତେ ବାହାର କରିବା? 5000 ବାହାର କରିବା। କିନ୍ତୁ ଆକ୍ଚୁଆଲରେ କରିଥିଲେ ଆମର କେତେ ବାହାରିଥାନ୍ତା? SI plus 9000ରୁ ଆମେ 5000 ବିୟୋଗ କରିଥାନ୍ତେ। କିନ୍ତୁ ଆମେ ଯେହେତୁ ଆମେ କ'ଣ କରୁଛେ, ଏଟାକୁ ଟ୍ରିକ୍ କରୁଛେ, ଟିକେ ଟ୍ରିକ୍ ୟୁଜ୍ କରୁଛେ, ସେଥିପାଇଁ ଆମେ ଏଠି ସିମ୍ପଲି ଖାଲି 5000 ହିଁ ଲେଖିଦେବେ। ତ ତାର SI କେତେ ହେଇଯିବ? ତ ପ୍ରଥମ SI ପାଇଗଲେ ଆମେ, ମାନେ SI 1 plus SI 2 equal to କେତେ ହେଇଯିବ? 2640 ହେଇଗଲା। SI 1 କେତେ ପାଇଲେ ଆମେ? SI 1 ପାଇଗଲେ 9000 plus 2 into R divided by କେତେ ଲେଖିଲେ? 100 ଲେଖିଲେ। ପ୍ଲସ୍ SI 2, SI 2ର ପ୍ରିନ୍ସିପାଲ କେତେ? 5000 ନେଇଛେ। SI 2ର ପ୍ରିନ୍ସିପାଲ ହେଲା 5000 ଇଣ୍ଟୁ ତାର ଟାଇମ୍ ହେଉଛି କେତେ? 3 ବର୍ଷ ପାଇଁ, 3 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ ଆର୍ ବସେଇଲେ, ଇକ୍ୱାଲ୍ ଟୁ କେତେ ଲେଖିବା? 100 ଲେଖିବା। ଇକ୍ୱାଲ୍ ଟୁ କେତେ ହେବ? 2640 ହେବ। ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 9 ଦୁଣେ 18, 180। ତା ମାନେ ଏଠି ଆସିଗଲା 180 ଆର୍ ପ୍ଲସ୍ ଏଠି 5 3 15, 150 R, 150 R, 150 R equal to କେତେ ହେଲା? 2640 ହେଇଗଲା। 2640। ଏଇଟା ଦୁଇଟାକୁ ଯୋଗ କଲେ ଦେଲେ, 180 ପ୍ଲସ୍ 250କୁ ଯୋଗ କରିଦେଲେ ଆମର କେତେ ଆସିଯିବ? 8 5 13, ଇଏ 330, 330 R, 330 ଆର୍ର ଭ୍ୟାଲୁ ଆସିଲା 2640। 330 ଆର୍ର ଭ୍ୟାଲୁ ଯଦି 2440 ହେଲା, କେବଳ ଆର୍ର ଭ୍ୟାଲୁ କେତେ ଆସିଯିବ? କେବଳ ଆର୍ର ଭ୍ୟାଲୁ ଆସିଯିବ 2640 ବିଭକ୍ତ କେତେ? 330। 330, ଶୂନ ଶୂନ କଟି ଦିଅନ୍ତୁ। ଏଟାକୁ ଡାଇରେକ୍ଟ 11ରେ କାଟି ପାରନ୍ତି, ନହେଲେ ଡାଇରେକ୍ଟ 8ରେ କାଟିଲେ ବି 8 3 24, 4 ହାତେ ନେଲା 2, 8 3 24, 25 26। ତ ଏଠି ଆସିଯିବ 8। ତ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବାହାରିବ? 8% ଆସିବ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ତ ଆପଣ କେମିତି କରିବେ? ଡାଇରେକ୍ଟ ଏଇଠୁ ଷ୍ଟାର୍ଟ କରିବେ, ଏଠୁ ଷ୍ଟାର୍ଟ କରିବେ, ଡାଇରେକ୍ଟ ଏଠୁ ଷ୍ଟାର୍ଟ କରିବେ, ଯେଉଁଟାକି ଆପଣଙ୍କର ଏଇ ଛୋଟ କାଲକୁଲେସନ୍ ହିଁ ହେବ। ଡାଇରେକ୍ଟ ଷ୍ଟାର୍ଟ କରିବେ। ତ ଖାଲି ଏଇ ଗୋଟେ ଜିନିଷ, ତ ପୁଣି ଆଉ ଗୋଟେ ଜିନିଷ ଲେଖିବାର ଅଛି ଯେ ଟୋଟାଲରେ କେତେ ବାହାରିଛି SI। ତ ଏଇ ଗୋଟେ ଷ୍ଟେପ୍ ଲେଖିବେ ଆଉ ଏଇ ସେକେଣ୍ଡ ଷ୍ଟେପ୍ ଲେଖିବେ, ତ ଆମର ଆନ୍ସର୍ ବାହାରିଯିବ। ତ ମୁଁ ଆପଣଙ୍କୁ ବୁଝିବା ପାଇଁ ଏଟା କଲି, କିନ୍ତୁ ଆପଣ ଏମିତି ସବୁ କ୍ୱେଶ୍ଚନକୁ ଏଇ ଟ୍ରିକ୍ରେ ହିଁ, ଏଇ ମେଥଡ଼ରେ ହିଁ ସଲ୍ଭ କରିବେ। ନେକ୍ସଟ କମେଣ୍ଟ ବକ୍ସର ଆଉ ଗୋଟେ ଦେଖିଦିଅନ୍ତୁ, ଆଉ ଗୋଟେ କ'ଣ ହେବ କ୍ୱେଶ୍ଚନଟି ଦେଖିଦିଅନ୍ତୁ। A sum of money amount to 7200 after 6 year and Rs 9900 after 9 year at the same rate of simple interest. Find out the rate of interest. କ'ଣ କହିଛି ଆମ ପାଖରେ? 6 ବର୍ଷରେ କିଛି ଟଙ୍କା ଟୋଟାଲ ଆମାଉଣ୍ଟ କେତେ ହେଇଛି? 7200 ଟଙ୍କା ହେଇଛି। ପୁଣି 9 ବର୍ଷରେ ଦେଇଛି ସେଇ ଟଙ୍କା, 9 ବର୍ଷରେ କେତେ ହେଇଯାଇଛି? 9900 ଟଙ୍କା ହେଇଛି। ତ 3 ବର୍ଷର ଗ୍ୟାପ୍ ଅଛି, 3 ଇୟର୍। 3 ଇୟର୍ରେ ଟୋଟାଲ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଛି ବାହାର କରିଦିଅନ୍ତୁ। ଏଠି ଦୁଇଟା ଶୂନ, 9ରୁ 2 ଗଲେ କେତେ ହେବ? 7। 9ରୁ 7 ଗଲେ 2। ତ 3 ବର୍ଷର, 3 ଇୟର୍ର ସିମ୍ପଲ୍ ଇଣ୍ଟରେଷ୍ଟ ଆମର କେତେ ହେଲା? 2700 ହେଲା। ତ 1 ଇୟର୍ର ବାହାର କରିବା। 1 ଇୟର୍ର ବାହାର କଲେ କେତେ ହେବ? 3ରେ କାଟିଗଲେ 3 ନୂଆ 27, 900 ହେଲା। ତ ଆମକୁ 6 ଇୟର୍ର ବାହାର କରିବାର ଅଛି। ଏଇ 6 ଇୟର୍ର ବାହାର କରିବା ସିମ୍ପଲ୍ ଇଣ୍ଟରେଷ୍ଟ, ତାକୁ ଏଇଟା ଆମାଉଣ୍ଟ ଦେଇଛି ନା, ଆମାଉଣ୍ଟରୁ ଆମେ ବାହାର କଲେ ଆମର ପ୍ରିନ୍ସିପାଲ, ଆମର ମେନ୍ ଉଦ୍ଦେଶ୍ୟ ହେଉଛି ପ୍ରିନ୍ସିପାଲ ବାହାର କରିବାର ଅଛି। ତ 3 ଇୟର୍ର କେତେ ହେଲା? 900। ତ ଆମକୁ 6 ଇୟର୍ର ଇଣ୍ଟରେଷ୍ଟ, ଏଟା ହେଉଛି SI ବାହାରୁଛି ନା, ସିମ୍ପଲ୍ ଇଣ୍ଟରେଷ୍ଟ ବାହାରୁଛି। SI କେତେ ହେଇଯିବ? 6 ନୂଆ 54, 5400 ହେଲା। 6 ବର୍ଷର SI ହେଇଗଲା 5400। କିନ୍ତୁ ଆମର ଏମାଉଣ୍ଟ କେତେ ଅଛି? ଏମାଉଣ୍ଟ ଥିଲା ଛଅ, ଏମାଉଣ୍ଟ ଥିଲା କେତେ? ଏମାଉଣ୍ଟ ଥିଲା ଆମର 7200। 200 SI ପାଇଗଲେ ଆମେ କେତେ ପାଇଗଲେ? 5400। ତ ପ୍ରିନ୍ସିପାଲ ଆମର ଏଠି ବାହାରିଯିବ। ପ୍ରିନ୍ସିପାଲ କେତେ ଆସିବ? ଏଠି 2 0, 12ରୁ 4 ଗଲେ କେତେ ହେବ? 8। ଇଏ ରହିଲା 6, 6ରୁ 5 ଗଲେ 1, 1800 ହେଇଗଲା ଆମର ପ୍ରିନ୍ସିପାଲ। ତ ଏବେ ପ୍ରିନ୍ସିପାଲ ପାଇଗଲେ, ପ୍ରିନ୍ସିପାଲ ପାଇଯାଇଛେ, ଟାଇମ୍ ପାଇଯାଇଛେ, ପ୍ରିନ୍ସିପାଲ ଜଣା ଅଛି। ଦେଖିଦିଅନ୍ତୁ, ଜାଣିପାରୁନାହାନ୍ତି ଯଦି ଲେଖିଦେବେ। ପ୍ରିନ୍ସିପାଲ କେତେ ହେଇଗଲା? 1800, 1800। ତାପରେ ଆମର SI simple interest ପାଇଯାଇଛେ କେତେ? 5400। ତ ଟାଇମ୍ ବି ଆମ ପାଖରେ ଅଛି 6 ବର୍ଷ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଇଜିଲି ବାହାର କରିପାରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ ଜାଣିଛେ, SI into 100। SI କେତେ ହେଇଛି? 5400 into 100 divide by principal କେତେ ଅଛି? ପ୍ରିନ୍ସିପାଲ ହେଉଛି 1800 PT। Time ହେଉଛି କେତେ? 6 ବର୍ଷ। ତ ଟାଇମ୍ ଜାଗାରେ ଆମେ 6 ଲେଖିଲେ, ଦୁଇଟା ଶୂନ ଦୁଇଟା ଶୂନ କାଟିପାରିବେ। 18ରେ କାଟିଲେ 18, 18ରେ କାଟିଲେ 18 ତିରିଶ କେତେ ହେଲା? 54। 3ରେ କାଟିଲେ 3 ଦୁଣେ 6, 2ରେ କାଟିଲେ 50। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ଆମର କେତେ? 50%, ଯେଉଁଟାକି ଅପସନ୍ ସି ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।